ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ଗୋଟେ ଦିନରେ ପଡ଼ିଯାଏ ଦୁଇ ଚାରିଟା ଓଷା, ସେଥିପାଇଁ ମୁଁ ଘରେ ବାହାରେ ସବୁଆଡ଼େ ପକେଇଲି ଚିତା। ବିଟୁ ସ୍କୁଲ ଯାଉଥିଲା ବେଳେ ପିହୁ ଯାଇଥିଲା ଛାଡ଼ିବା ପାଇଁ। ମୁଁ ଆଜି କାମରେ ଏତେ ବ୍ୟସ୍ତ, ଜଳଖିଆ ଖାଇବି ବୋଲି ଯାଇଛି ଭୁଲି। କ'ଣ ଖାଇବି କ'ଣ ଖାଇବି ଭାବିକି ସେଉ ବୁନ୍ଦିକି ଆଣିଲି ଖାଇବା ପାଇଁ। ଜଲ୍ଦି ଜଲ୍ଦି ପରିବାକୁ ସବୁ କାଟିଦେଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ବିନା ପିଆଜ ରସୁଣର ଖାଇବା ବନେଇଲି। ପିହୁକୁ କୋଳରେ ଧରି ତାକୁ ଗୋଟିଏ କଦଳୀ ଖୁଆଇବା ସହିତ ମୁଁ ବି ଗୋଟେ କଦଳୀ ଖାଇ ଦେଇଥିଲି। ଆଜି ଥାଳିରେ ନ ଖାଇ କଦଳୀ ପତ୍ରରେ ସବୁ ବ୍ୟଞ୍ଜନକୁ ବାଢ଼ିଲି। ତା ସହିତ ଲେମ୍ବୁ ଲଙ୍କା ବି ଥିଲା। ଅରୁଆ ଭାତରେ ଲେମ୍ବୁ ଲଙ୍କା ନଥିଲେ ଆସେନି ଜମାରୁ ମଜା। ରାତି ଖାଇବାରେ ପୁରୀ ଆଉ ଗ୍ରୀନ୍ ମଟର ଆଳୁକୁ ତରକାରୀ କଲି। ଦିନରେ ଖାଇସାରି ଯାହା ସବୁ ବଞ୍ଚିଥିଲା ସବୁ ଏକା ସାଙ୍ଗରେ ବାଢ଼ି ଦେଇଥିଲି। ଖାଇସାରିଲା ପରେ ହଜବେଣ୍ଡ ବନେଇଥିଲେ ମ୍ୟାଗି ଖାଇବା ପାଇଁ। ଆମେ ବି ସେଥିରୁ 2-4 ଚାମଚ ଦେଇଥିଲୁ ଖାଇ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଖୁସି ହେଇ। ଜୟ ଜଗନ୍ନାଥ।